ନମସ୍କାର, ମୁଁ ମନ୍ଦାକିନୀ ପୁଣି ଗୋଟିଏ ନୂଆ ଗପ ସହିତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କିଛି କଥା କିଛି ଗପକୁ। ଆଶା କରୁଛି ଆମର ପୂର୍ବ ଗପ ଗୁଡ଼ିକ ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିଥିବ। ଆଜିର ଏଇ ଲେଖାଟି ଦେଖି ଆପଣମାନେ ଜାଣିସାରିଥିବେ ଯେ ଆଜିର ଗପଟି ଆମର ମା ଉପରେ ବୋଲି। ମା ଉପରେ ତ ଏମିତି ବହୁତ ସାରା ଗପ ଅଛି, ହେଲେ ତା ଭିତରୁ ମୋର ଯେଉଁଟି ସବୁଠୁ ପ୍ରିୟ ଗପ ମୁଁ ଆଜି ସେଇଟି ଆପଣମାନଙ୍କୁ ଶୁଣେଇବି। ହେଲେ ଗପଟି ଶୁଣିଲା ପୂର୍ବରୁ ଚାଲନ୍ତୁ ମା ପାଇଁ ଦି ଲାଇନ୍ ଗୀତ ଶୁଣିନେବା। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି ମା ତୋ ବିନା ମୁଁ ରହିପାରିବିନି। ମା ତୋ ବିନା ମୁଁ ରହିପାରିବିନି। ପାଉଁଶ ତଳୁ ଠିଆରେ ତୁ ଧନ ଧନ ମୋତେ କହରେ ତୁ, ମୁଁ କିଛି ମାଗିବିନି। ମା ତୋ ବିନା ମୁଁ ରହିପାରିବିନି। ମା ତୋ ବିନା ମୁଁ ରହିପାରିବିନି। ଚାଲନ୍ତୁ ତାହେଲେ ଆଜିର ଗପଟି ଶୁଣିନେବା। ଗୋଟିଏ ଗାଁରେ ମା ଆଉ ପୁଅଟିଏ ରହୁଥାନ୍ତି। ସେମାନେ ବହୁତ ଗରିବ ଥିଲେ। ସେ ପିଲାଟିର ବାପା ନଥିଲେ। ଗୋଟିଏ ବୋଲି ପୁଅର ଆଶା ସବୁ ପୂରା କରିବା ପାଇଁ ମା ତା'ର ଖୁବ୍ ପରିଶ୍ରମ କରୁଥିଲେ। ହେଲେ ସେ ପୁଅଟି ତା ମାଆକୁ ଜମାରୁ ବି ଭଲ ପାଉନଥିଲା। ମା ବୋଲି କହିବାକୁ ତାକୁ ଖୁବ୍ ଲାଜ ଲାଗୁଥିଲା, କାହିଁକି ନା ସେ ମାଆଟିର ଗୋଟିଏ ଆଖି ନଥିଲା। ଥରେ କ'ଣ ହେଇଛି, ସେ ପିଲାଟି ସ୍କୁଲକୁ ଟିଫିନ୍ ନ ନେଇକି ପଳେଇଛି। ମାଆର ମନ କେମିତି ବା ବୁଝିବ? ମା କ'ଣ କଲେ, ସ୍କୁଲକୁ ଟିଫିନ୍ ନେଇକି ଗଲେ। ପିଲାଟିର ସାଙ୍ଗମାନେ ଯେତେବେଳେ ସେ ମାଆଟିକୁ ଦେଖିଲେ, ଗୋଟିଏ ଆଖି ନଥିବାର ଦେଖି ସେ ପିଲାଟିକୁ ଖୁବ୍ ଚିଡ଼େଇଲେ। ପିଲାଟିକୁ ବହୁତ ରାଗ ଲାଗୁଥିଲା। ତା ମା ପ୍ରତି ତାର ଘୃଣା ଆହୁରି ବଢ଼ି ଚାଲିଥିଲା। ସେ ଖାଲି ମନେ ମନେ ଭାବୁଥିଲା, ମୁଁ କେମିତି ଭଲ ପାଠ ପଢ଼ିବି, ବହୁତ ବଡ଼ ଚାକିରି କରିବି, ଆଉ ଏ ମାଆକୁ ଆଉ ଏ ଗାଁକୁ ସବୁ ଛାଡ଼ିକି ସହରକୁ ପଳେଇବି। ଠିକ୍ ସେଇଆ ବି ହେଲା। ସେ ପୁଅ ବହୁତ ଭଲ ପାଠ ପଢ଼ିଲା, ବହୁତ ଭଲ ଚାକିରି କରିକି ସହରରେ ନୂଆ ଘର କିଣି ସେଇଠି ତା ସ୍ତ୍ରୀ ଆଉ ପିଲା ଛୁଆଙ୍କ ସହିତ ରହିବାକୁ ଲାଗିଲା। ଏତେ ବର୍ଷ ଭିତରେ ଥରେ ବି ତା'ର ମା କଥା ମନେ ପଡ଼ୁନଥାଏ। ହେଲେ ମା ତ ତା ପୁଅକୁ ବହୁତ ଭଲ ପାଉଥାଏ। ଥରେ ପୁଅଟିକୁ ଦେଖା କରିବାକୁ ମାଆଙ୍କର ବହୁତ ଇଚ୍ଛା ହେଲା। ସେ କ'ଣ କଲେ, ସହରକୁ ପୁଅର ଘରକୁ ଦେଖା କରିବାକୁ ଗଲେ। ସେ ଯେତେବେଳେ ପୁଅର ଘରେ ଯାଇ ପହଞ୍ଚିଲେ, ତାଙ୍କ ପୁଅର ପିଲାମାନେ ମାଆର ଗୋଟିଏ ଆଖି ନଥିବାର ଦେଖି ଖୁବ୍ ଡରିଗଲେ। ସେ ପୁଅଟି ଯେତେବେଳେ ତା ମାଆକୁ ଦେଖିଲା, ଏତେ ବର୍ଷ ପରେ ତା ମାଆକୁ ଦେଖି ସେ ଖୁସି କ'ଣ ହେବ, ବହୁତ ରାଗିଗଲା ଆଉ ରାଗରେ କହିଲା, କିଏ ତମେ? କ'ଣ ପାଇଁ ଏଠାକୁ ଆସିଛ? ତମର ସାହସ କେମିତି ହେଲା ମୋ ଘରକୁ ଆସିବା ପାଇଁ? ଏଇ କଥା ଶୁଣି ମା କହିଲେ, ବାବୁ, ମୋତେ କ୍ଷମା କରିଦେବ, ମୁଁ ବୋଧେ ଭୁଲ ଆଡ୍ରେସ୍ରେ ପଳେଇ ଆସିଛି। ଏଇଆ କହି ମା ସେଠାରୁ ଗାଁକୁ ଫେରିଗଲେ। ଦିନେ କ'ଣ ହେଇଛି, ସେ ପିଲାଟି ଯେଉଁ ଗାଁ ସ୍କୁଲରେ ପଢ଼ୁଥିଲା, ସେଠୁ ରିୟୁନିୟନ୍ ପ୍ରୋଗ୍ରାମ୍ ପାଇଁ ସେ ପୁଅଟିକୁ ଇନଭିଟେସନ୍ ଗଲା। ପୁଅଟି ଖୁବ୍ ଖୁସିରେ ସେ ପ୍ରୋଗ୍ରାମ୍ ଆଟେଣ୍ଡ କରିବା ପାଇଁ ଗାଁକୁ ଆସିଲା। ପ୍ରୋଗ୍ରାମଟି ସରିଲା ପରେ ତା'ର କାହିଁକି କେଜାଣି ଇଚ୍ଛା ହେଲା ପୁରୁଣା ଘର ଆଡ଼େ ଟିକେ ବୁଲି ଆସିବା ପାଇଁ। ସେ ଯେତେବେଳେ ତା ପୁରୁଣା ଘରକୁ ଗଲା, ଦେଖିଲା ଘର ଦ୍ୱାର ସବୁ ମେଲା ପଡ଼ିଛି। ସେ ଯେତେବେଳେ ଘର ଭିତରକୁ ପଶିଲା, ଦେଖିଲା ଯେ ତା ମା ତଳେ ମରିକି ପଡ଼ିଛନ୍ତି, ଦେହରେ ତାଙ୍କର ଆଉ ଜୀବନ ନାହିଁ। ମାଆଙ୍କ ହାତରେ ସେ ଚିଠିଟିଏ ଦେଖିଲା। ସେ ସେ ଚିଠିଟିକୁ ଆଣି ପଢ଼ିଲା ଆଉ ସେଥିରେ ଲେଖାଥିଲା, ବାବାରେ, ତୁ କେମିତି ଅଛୁ? ଭଗବାନ କରନ୍ତୁ ତୁ ସବୁବେଳେ ଭଲରେ ଥା। ବାବାରେ, ତୋ କଥା ମୋର ବହୁତ ମନେ ପଡ଼ୁଛି। ମୋତେ ଲାଗୁଛି ମୁଁ ଆଉ ବେଶୀ ଦିନ ବଞ୍ଚିବିନି।
ମୁଁ ସିନା ତୋତେ ଦେଖା କରିବାକୁ ସହରକୁ ଯାଇପାରୁନି, ହେଲେ ପୁଅ, ତୁ ବର୍ଷକୁ ଗୋଟିଏ ଥର ମୋତେ ଦେଖା କରିବାକୁ ଆସନ୍ତୁନି? ତୋତେ ଦେଖିବାକୁ ମୋର ବହୁତ ଇଚ୍ଛା ହେଉଛି। ଜାଣିଛୁ ପୁଅ, ମୁଁ ଯେତେବେଳେ ଶୁଣିଲି ତୋ ସ୍କୁଲରେ ରିୟୁନିୟନ୍ ପ୍ରୋଗ୍ରାମ୍ ଅଛି ବୋଲି, ମୁଁ ଖୁବ୍ ଖୁସି ହେଇଗଲି। ମୋର ବହୁତ ଇଚ୍ଛା ଥିଲା ତୋତେ ଯାଇ ସେଠି ଟିକେ ଦେଖିବାକୁ। ହେଲେ ପୁଣି ଭାବିଲି ମୋ ପାଇଁ ପୁଣି ତୋତେ ଅପମାନିତ ହେବାକୁ ପଡ଼ିବ। ସେଇ ଡରରେ ମୁଁ ଆଉ ସେଠିକି ଗଲିନି। ମୋତେ କ୍ଷମା କରିଦେବୁ ପୁଅ, ତୋତେ ସବୁବେଳେ ମୋ ପାଇଁ ବୋଲି ଅନ୍ୟମାନଙ୍କ ଆଗରେ ଅପମାନିତ ହେବାକୁ ପଡ଼େ। ଜାଣିଛୁ ପୁଅ, ତୁ ଯେତେବେଳେ ଛୋଟ ଥିଲୁ, ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟରେ ତୋର ଗୋଟିଏ ଆଖି ନଷ୍ଟ ହେଇଯାଇଥିଲା। ଗୋଟେ ମା ଆଗରେ ତା ପୁଅ ଗୋଟିଏ ଆଖିରେ ବଡ଼ ହେଇଥାନ୍ତା, ମୁଁ କେମିତି ଦେଖିଥାନ୍ତି କହିଲୁ? ସେଇଥିପାଇଁ ମୋର ଗୋଟିଏ ଆଖି ମୁଁ ତୋତେ ଦେଇଦେଲି। ମୁଁ ବହୁତ ଗର୍ବିତ ଯେ ମୋ ପୁଅ ମୋ ଆଖିରେ ଏଇ ସୁନ୍ଦର ଦୁନିଆକୁ ଦେଖୁଛି। ଜାଣିଛୁ ପୁଅ, ମୁଁ କେବେ ତୋ ଉପରେ ମନ ଦୁଃଖ କରିବୁନି। ତୁ କେବେ ଭାବିବୁନି ଯେ ତୋ ମା ତୋ ଉପରେ କେବେ ରାଗିପାରିବ ବୋଲି। ସେମିତି କେବେ ବି ହେବନି। ତୁ ସବୁବେଳେ ଖୁସିରେ ରହ। ଭଗବାନ ତୋର ଆହୁରି ଉନ୍ନତି କରନ୍ତୁ। ତୁ ମୋର ଗେହ୍ଲା ପୁଅ, ମୋ ପାଇଁ ତୁ ମୋର ଦୁନିଆ। ଚିଠିଟି ପଢ଼ି ସାରିଲା ପରେ ପୁଅଟିର ଆଖିରୁ ପଶ୍ଚାତାପର ଲୁହ ଝରି ପଡ଼ୁଥାଏ। ହେଲେ ସେତେବେଳକୁ ମା ତାର ଆଉ ତା ପାଖରେ ନଥିଲେ। ହଁ ଆଜ୍ଞା, ବାପା ଆଉ ମା ଆମ ପାଇଁ ବହୁତ ପରିଶ୍ରମ ଆଉ ବହୁତ ତ୍ୟାଗ କରିଛନ୍ତି। ତାଙ୍କର ଭଲ ପାଇବା, ତାଙ୍କର ସ୍ନେହ ଆଦର, ସେସବୁ ଋଣକୁ ଆମେ କେବେ ଶୁଝିପାରିବାନି। ବାପା ମା ଆମଠୁ ବେଶୀ କିଛି ଚାହାନ୍ତିନି, କେବଳ ଆମର ସ୍ନେହ ଆଦର, ଆମଠୁ ଟିକିଏ ସମ୍ମାନ ଆଉ ଆମର ସମୟ ଟିକେ ସେମାନେ ଚାହାନ୍ତି। ବାସ୍, ଏତିକି ଟିକିଏ ତାଙ୍କୁ ଦେଲେ ବହୁତ ଖୁସି ହେଇଯିବେ ଆମ ବାପା ମା। ଆଶା କରୁଛି ଆପଣ ସମସ୍ତେ ଆପଣମାନଙ୍କ ବାପା ମାଆଙ୍କୁ ଖୁବ୍ ଖୁସିରେ ରଖିବେ, ତାଙ୍କୁ ଭଲ ପାଇବା, ସ୍ନେହ ଆଦର ଟିକେ ଦେବେ। ଆଜିର ଗପଟି ଆମର ଏଇଠି ସରୁଛି। ଯଦି ଆପଣମାନଙ୍କୁ ମୋର ଆଜିର ମା ଉପରେ ଗପଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲ୍ କିଛି କଥା କିଛି ଗପକୁ ନିହାତି ରୂପେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଭଲ ଭଲ କମେଣ୍ଟ ଦେବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଗପ ସହିତ। ଆଜି ପାଇଁ ରହୁଛି, ନମସ୍କାର, ଧନ୍ୟବାଦ।